ନମସ୍ତେ। ଚାଲନ୍ତୁ, ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାର ଦେଖିବା। ୟୁଏସ୍ରୁ ଆମେ ଜନ୍ ଦେ ଏବଂ କୋରାଲି। ଗତ ମାସରେ ଆମର ଝିଅ ବହୁତ ବିବ୍ରତ ହୋଇ ଆମକୁ ଫୋନ୍ କଲା। ସେ ଆମକୁ କାନ୍ଦି କାନ୍ଦି ଜଣାଇଲା ଯେ ଅଳ୍ପ ଦିନ ପୂର୍ବେ ମାମୋଗ୍ରାମ ପରୀକ୍ଷାରେ ତାର ସ୍ତନରେ 7 ମିଲିମିଟରର ଏକ ମାଂସ ପିଣ୍ଡୁଳା ଥିବାର ନିରୂପଣ ହୋଇଛି। ସେହି କ୍ଲିନିକ୍ର ଦୁଇ ଜଣ ଡାକ୍ତର ତାହା ଏକ ପ୍ରକାରର କର୍କଟ ରୋଗ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି। ଏ ବିଷୟରେ ସବିଶେଷ ତଥ୍ୟ ବାହାର କରିବା ପାଇଁ ଏବଂ ଅତିରିକ୍ତ ପରୀକ୍ଷା ପାଇଁ ତାକୁ ଅଙ୍କୋଲୋଜି ବିଭାଗର ଏକ ସ୍ତନ କର୍କଟ ବିଶେଷଜ୍ଞଙ୍କ ନିକଟକୁ ତୁରନ୍ତ ପଠାଗଲା। ଆମେ ତତକ୍ଷଣାତ୍ ଈଶ୍ୱରଙ୍କ ନାରୀ ସ୍ୱରୂପ ଶ୍ରୀ ଆମାଙ୍କ ରୂପରେ ପ୍ରତ୍ୟକ୍ଷ ହୋଇଥିବା ଶ୍ରୀ ପରମଜ୍ୟୋତି ଭଗବତୀଙ୍କ ସହିତ ସଂଯୁକ୍ତ ହେଲୁ। ଶ୍ରୀ ଆମ୍ମା କ୍ୟାନ୍ସର ବିଭାଗର ଡାକ୍ତର ଏବଂ ତାଙ୍କ ଟିମ୍ର ହସ୍ତ, ଚକ୍ଷୁ ଏବଂ ହୃଦୟରେ ପ୍ରତ୍ୟକ୍ଷ ହୋଇ ଆମ ଝିଅର ପରୀକ୍ଷା କରନ୍ତୁ ବୋଲି ଆମେ ପ୍ରାର୍ଥନା କଲୁ। ସେହି ଟିମ୍ର ଲୋକମାନେ ଆମ ଝିଅର ପରୀକ୍ଷା କରି ତାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିବାର ନିରୂପଣ କଲେ। ପରୀକ୍ଷା ପୂର୍ବରୁ ଆମେ ସେହି ସପ୍ତାହରେ ପ୍ରତିଦିନ ପ୍ରାର୍ଥନା କରିଚାଲିଲୁ। ପ୍ରତ୍ୟେକ ଥର ପ୍ରାର୍ଥନା କରିବା ପରେ ତାହା ପୂରଣ ହୋଇଯାଇଛି ବୋଲି ଆମର ଅନୁଭବ ବଢ଼ି ବଢ଼ି ଚାଲିଲା। ଆଜି ଆମ ଝିଅ ଫୋନ୍ କରି କହିଲା ଯେ ଡାକ୍ତରୀ ପରୀକ୍ଷାରେ କୌଣସି କିଛି ମିଳିନଥିଲା। ନା ଥିଲା ସମସ୍ୟା, ନା ମାଂସପେଶୀ, ନା କର୍କଟ ରୋଗର କୌଣସି ଚିହ୍ନ। ସ୍ୱାସ୍ଥ୍ୟଗତ ସମସ୍ୟାର ସମସ୍ତ ପ୍ରମାଣ ଉଭେଇ ଯାଇଥିଲା। ଏତେ ବଡ଼ ଚମତ୍କାର! ଏହା ଶୁଣି ଆମେ ଆଶ୍ୱସ୍ତ ହେଲୁ ଏବଂ କୃତଜ୍ଞତାରେ କାନ୍ଦି ପକାଇଲୁ। ଏହି ସମସ୍ତ ମାହାତ୍ମ୍ୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆମ ଝିଅକୁ ଏହି ପ୍ରକାରର ଏକ ଅଦ୍ଭୁତପୂର୍ବ ଚମତ୍କାରର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଆମ ହୃଦୟର ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ।